ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଅପଡ଼େଟ୍, ନୂଆ ଲିଷ୍ଟ। ଯେଉଁମାନଙ୍କର ଏହି ଲିଷ୍ଟରେ ନାମ ଥିବ, ସେମାନେ ପାଇପାରନ୍ତି ୱାର୍କ ଅର୍ଡ଼ର। ଆପଣ ବି ମଧ୍ୟ ପାଇପାରିବେ ୱାର୍କ ଅର୍ଡ଼ର। ଆଉ ଏକ ନୂଆ ଲିଷ୍ଟ ଜାରି କଲେ କେନ୍ଦ୍ର ସରକାର। ଏହି ଲିଷ୍ଟ ଅପଡ଼େଟ୍ ହେଇଛି। ଏହି ଲିଷ୍ଟ କେବଳ ଯୋଗ୍ୟ ହିତାଧିକାରୀଙ୍କର ଅପଡ଼େଟ୍ ଲିଷ୍ଟ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟ ହିତାଧିକାରୀ, ସେମାନଙ୍କର ହିଁ ଏହି ଲିଷ୍ଟ କେନ୍ଦ୍ର ସରକାର ଜାରି କରିଛନ୍ତି। ଅଯୋଗ୍ୟଙ୍କ କୌଣସି ଲିଷ୍ଟ ବାହାରି ନାହିଁ। ଯଦି ଆପଣ ଅଯୋଗ୍ୟ ଅଟନ୍ତି, ସରକାରଙ୍କ ଦ୍ୱାରା ଚିହ୍ନଟ ହେଇଛନ୍ତି ଆପଣ ଅଯୋଗ୍ୟ, ତଥାପି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣଙ୍କର ବାହାରିଥିଲା, କିନ୍ତୁ ଆପଣଙ୍କର ନାମ ରିଜେକ୍ଟ ହେଇଛି, ଆପଣ ଏଇ ଲିଷ୍ଟରେ ଚେକ୍ କରିବା ଦ୍ୱାରା ଆପଣଙ୍କର ନାମ ଏଠି ପାଇପାରିବେ ନାହିଁ। ଯେହେତୁ ଆପଣ ଅଯୋଗ୍ୟ ଅଟନ୍ତି, ସେଥିପାଇଁ ଆପଣଙ୍କର ନାମ ଏଠି ପାଇପାରିବେ ନାହିଁ। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କର ହିଁ ଏଇ ଲିଷ୍ଟଟି କେନ୍ଦ୍ର ସରକାର ଜାରି କରିଛନ୍ତି। ଏହା ହେଉଛି ଆଉ ଏକ ଅପଡ଼େଟ୍ ଲିଷ୍ଟ। ଏଇ ଲିଷ୍ଟରେ ଆପଣ ଦେଖିପାରିବେ ନୂଆ ଅପଡ଼େଟ୍ ହେଇଥିବା ଯୋଗ୍ୟମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ। ତେଣୁ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ୁନାହିଁ, ତେଣୁ ସବସ୍କ୍ରାଇବ୍ କରନ୍ତୁ। ଯେବେଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣଙ୍କ ପଞ୍ଚାୟତକୁ ଆସିଛି, ସେବେଠାରୁ ହିଁ ନୂଆ ନୂଆ ଅପଡ଼େଟ୍ ସବୁ ଅନଲାଇନରେ ଆସୁଛି। ବିଭିନ୍ନ ପ୍ରକାର ନୂଆ ଲିଷ୍ଟକୁ ନେଇ ଅପଡ଼େଟ୍ ଆସୁଛି। ତା ସହିତ ୱାର୍କ ଅର୍ଡ଼ରକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଅନଲାଇନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଭିନ୍ନ ପ୍ରକାରର ଅପଡ଼େଟ୍ ଆସୁଛି। ଆପଣ ଯଦି ଏହି ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟଟିକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ବହୁତ ସହଜରେ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଆପଣ ଚେକ୍ କରିପାରିବେ। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣଙ୍କର ନାମକୁ ଆପଣ ବହୁତ ସହଜରେ ଆପଣ ଚେକ୍ କରିପାରିବେ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କେମିତି ଚେକ୍ କରାଯାଏ ନୂଆ ଲିଷ୍ଟଟିକୁ। ପିଏମ୍ ଆବାସର ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟଟିକୁ ଚେକ୍ କରିବାକୁ ହେଲେ ଆପଣଙ୍କର ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ୍ ବ୍ରାଉଜରରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ମୁଁ ବର୍ତ୍ତମାନ ସର୍ଚ୍ଚ ବାର୍ ବାହାର କରିଛି, ଆପଣ ଦେଖିପାରୁଛନ୍ତି। ଗୁଗୁଲ୍ ବ୍ରାଉଜରକୁ ମୁଁ ଓପନ୍ କରିଛି। ଏଇ ଗୁଗୁଲ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ହେବ ପିଏମ୍ ଆବାସ ଅପଡ଼େଟ୍ ଲିଷ୍ଟ 2023। ଆପଣଙ୍କୁ ଏହି ପ୍ରକାର ଭାବରେ ଟାଇପ୍ କରିବାକୁ ହେବ, ପିଏମ୍ ଆବାସ ଅପଡ଼େଟ୍ ଲିଷ୍ଟ 2023। ଏହି ପ୍ରକାର ଭାବରେ ଆପଣଙ୍କୁ ଟାଇପ୍ କରି ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ଆପଣଙ୍କୁ ସ୍କ୍ରଲ୍ କରିକି ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରୁଛି। ସ୍କ୍ରଲ୍ କରିକି ଆପଣଙ୍କୁ ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରୁଛି, ଆପଣ ମଧ୍ୟ ସ୍କ୍ରଲ୍ କରନ୍ତୁ ଆପଣଙ୍କର ଫୋନ୍ରେ। ମୁଁ ବର୍ତ୍ତମାନ ମୋ ଫୋନ୍ରେ ସ୍କ୍ରଲ୍ କରିଛି। ସ୍କ୍ରଲ୍ କଲା ପରେ ସମ୍ପୂର୍ଣ୍ଣ ତଳକୁ ଆସିବେ। ସମ୍ପୂର୍ଣ୍ଣ ନୁହେଁ, ଅଧା ଅଧି। ମୁଁ ବର୍ତ୍ତମାନ ସ୍କ୍ରଲ୍ କଲି, ଅଧା ଅଧି ଆସିଗଲା। ଏଠି ଆପଣ ଦେଖିପାରୁଛନ୍ତି pmayg.nic.in, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଇ ଅପସନ୍ ମାନେ ଏଇ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ଏଇ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। pmayg.nic.in, ଏଇ ୱେବସାଇଟ୍ରେ କ୍ଲିକ୍ କରିବାକୁ ହେବ। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଇ ପ୍ରକାର ଏଠି ଇଣ୍ଟରଫେସ୍ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇଠି ବହୁତ ଗୁଡ଼ିଏ ପିକ୍ଚର ମଧ୍ୟ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟଟିକୁ ଆପଣଙ୍କୁ ଚେକ୍ କରିବା ପାଇଁ ହେଲେ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଉପରେ ବହୁତ ଗୁଡ଼ିଏ ଅପସନ୍ ସବୁ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଆବାସ ସପୋର୍ଟ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଆବାସ ସପୋର୍ଟ। ସେଇ ଆବାସ ସପୋର୍ଟ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଆବାସ ସପୋର୍ଟରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଉପରେ ଶୋ ହେଉଛି ଆବାସ ସପୋର୍ଟ। ସେଇ ଆବାସ ସପୋର୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଆବାସ ସପୋର୍ଟରେ କ୍ଲିକ୍ କଲି। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ବାହାରିଛି। ଏଠି ଆପଣ ଦେଖିପାରୁଛନ୍ତି ବହୁତ ଗୁଡ଼ିଏ ଅପସନ୍। ଏଠି ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି ସେକେଣ୍ଡରେ ରିପୋର୍ଟ। ସେଇ ରିପୋର୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣଙ୍କୁ ଏଠି କେବଳ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ରିପୋର୍ଟରେ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ରିପୋର୍ଟରେ କ୍ଲିକ୍ କରନ୍ତୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଅପଡ଼େଟ୍ ଲିଷ୍ଟକୁ ଦେଖିବାକୁ ଚାହୁଁଥିଲେ ଆବାସ ସପୋର୍ଟରେ କ୍ଲିକ୍ କରି ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ରିପୋର୍ଟରେ କ୍ଲିକ୍ କରୁଛି, ଆପଣ ମଧ୍ୟ ରିପୋର୍ଟରେ କ୍ଲିକ୍ କରନ୍ତୁ। ରିପୋର୍ଟରେ କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଲୋଡ଼ିଂ ନେଉଛି, ଆପଣ ଦେଖିପାରୁଛନ୍ତି ଲୋଡ଼ିଂ ନେଉଛି। ଲୋଡ଼ିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଏଠି ଏହି ପ୍ରକାର ଓପନ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ପେଜ୍ ଏଇଠି ଓପନ୍ ହେଇଯାଇଛି, ଏଠି ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଏଠି ସ୍କ୍ରଲ୍ କରୁଛି। ସ୍କ୍ରଲ୍ କରିକି ମୁଁ ତଳକୁ ଯାଉଛି। ଆପଣଙ୍କୁ ମଧ୍ୟ ଏଠି ସ୍କ୍ରଲ୍ କରିବାକୁ ହେବ। ମୁଁ ଯେଉଁ ଟ୍ରିକ୍ କହୁଛି, ଏହି ଟ୍ରିକ୍କୁ ଆପଣ ଫଲୋ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରୁଛି, ଆପଣଙ୍କୁ ମଧ୍ୟ ସ୍କ୍ରଲ୍ କରିବାକୁ ହେବ।
ମୁଁ ବର୍ତ୍ତମାନ ସ୍କ୍ରଲ୍ କରୁଛି। ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ରିପୋର୍ଟ ଏଠି ଶୋ ହେଉଛି। ଆପଣଙ୍କୁ ମଧ୍ୟ ଏହି ପ୍ରକାର ସ୍କ୍ରଲ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ରିପୋର୍ଟସର ଅପସନ୍ ସବୁ ଏଠି ଶୋ ହେଉଛି। ଆପଣ ଚାହିଁଲେ ସେଗୁଡ଼ାକର କ୍ଲିକ୍ କରି ମଧ୍ୟ ଆପଣ ସେଗୁଡ଼ିକର ରିପୋର୍ଟକୁ ଆପଣ ଦେଖିପାରିବେ। ଆମେ ବର୍ତ୍ତମାନ, ମାନେ ମୁଁ ବର୍ତ୍ତମାନ କ୍ଲିକ୍ କରିବାକୁ ଯାଉଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଟିକେ ଉପରକୁ ଯାଉଛି। ହଁ, ଏଇଠି ଆପଣ ଦେଖିପାରୁଛନ୍ତି, FEFMS ରିପୋର୍ଟସରେ 3 ନମ୍ବରରେ ମୁଁ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, FEFMS ରିପୋର୍ଟସରେ 3 ନମ୍ବର। ଏଇଠି ଆପଣ ଦେଖିପାରୁଛନ୍ତି, beneficiaries registered account present and verified। ଏଇ 3 ନମ୍ବରରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ 3 ନମ୍ବରରେ କ୍ଲିକ୍ କରୁଛି। 3 ନମ୍ବର ଆପଣ ଦେଖିପାରୁଛନ୍ତି, beneficiary register account present and ଭେରିଫାଏଡ଼୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ 3 ନମ୍ବରରେ କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ସିଲେକ୍ସନ୍ ଫିଲ୍ଟର, ଏଇଠି ଅଲ୍ ଷ୍ଟେଟ୍ ଶୋ ହେଉଛି। ସେଇ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରି ମୋର ଯେହେତୁ ଓଡ଼ିଶା ଷ୍ଟେଟ୍, ମୁଁ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ଆପଣ ମଧ୍ୟ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ଅଲ୍ ଷ୍ଟେଟ୍ରେ କ୍ଲିକ୍ କରି ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ଟ କଲି। ତାପରେ ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କରିବି, ତାପରେ ବ୍ଲକକୁ, ତାପରେ ପଞ୍ଚାୟତକୁ ସିଲେକ୍ଟ କରିବି। ଏଠି ଆପଣ ଦେଖିପାରୁଛନ୍ତି, ମୋର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତକୁ ମୁଁ ଏଠି ଦେଇଦେଇଛି। ଆପଣ ମଧ୍ୟ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଆପଣଙ୍କର ପଞ୍ଚାୟତକୁ ଏଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଶୋ ହେଉଛି ଏଠି ଆପଣ ଦେଖିପାରୁଛନ୍ତି କ୍ୟାପଚା କୋଡ଼୍। ଏଇ କ୍ୟାପଚା କୋଡ଼୍କୁ କାଲକୁଲେଟର କରନ୍ତୁ ଏବଂ କାଲକୁଲେଟର କଲା ପରେ ଯାହା ବାହାରିବ, ଏଇ ଟାଇପ୍ କ୍ୟାପଚାରେ ଦେଇକି ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଯଦି ଏଇ କ୍ୟାପଚା ଆପଣ ବୁଝିପାରୁନାହାନ୍ତି, ତ ଏଇଠି ଏକ ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଚକି ଅପସନ୍। ସେଇ ଚକି ଅପସନ୍ରେ କ୍ଲିକ୍ କରି ଆପଣଙ୍କର କ୍ୟାପଚା କୋଡ଼୍କୁ ଆପଣ ବଦଳାଇ ପାରିବେ। ମୁଁ ବର୍ତ୍ତମାନ ବଦଳାଇ ନେଉଛି। ଆପଣ ଯଦି କ୍ୟାପଚା କୋଡ଼୍କୁ ବୁଝିପାରୁନାହାନ୍ତି, ତ ଏଇ ଚକି ଅପସନ୍ରେ କ୍ଲିକ୍ କରି ଆପଣଙ୍କର କ୍ୟାପଚା କୋଡ଼୍କୁ ବଦଳାଇ ପାରିବେ। କାଲକୁଲେଟର କଲା ପରେ ଟାଇପ୍ କ୍ୟାପଚା ଶୋ ହେଉଛି। ଟାଇପ୍ କ୍ୟାପଚାର ମୁଁ ଦେଇଦେଲି। ଦେଇସାରିଲା ପରେ ସବମିଟ୍ରେ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି ସବମିଟ୍। ଏଇ ସବମିଟ୍ରେ ମୁଁ କ୍ଲିକ୍ କଲି। ଆପଣ ମଧ୍ୟ କ୍ୟାପଚା କୋଡ଼୍କୁ କାଲକୁଲେଟର କରନ୍ତୁ ଏବଂ ଟାଇପ୍ କ୍ୟାପଚା ବକ୍ସରେ ଦିଅନ୍ତୁ ଏବଂ ସବମିଟ୍ରେ କ୍ଲିକ୍ କରନ୍ତୁ। ମୁଁ ସବମିଟ୍ରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ ସ୍କ୍ରଲ୍ କରିକି ଦେଖାଉଛୁ। ମୁଁ ବର୍ତ୍ତମାନ ତଳକୁ ଆସୁଛି। ସ୍କ୍ରଲ୍ କରିକି ତଳେ ହିଁ ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟ ସବୁ ଶୋ ହେବ। ମୁଁ ବର୍ତ୍ତମାନ ତଳକୁ ଯାଉଛି, ଆପଣଙ୍କୁ ମଧ୍ୟ ତଳକୁ ଯିବାକୁ ହେବ। ମୁଁ ବର୍ତ୍ତମାନ ତଳକୁ ଯାଉଛି। ଏଇଠି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ହିଁ ଅପଡ଼େଟ୍ ହେଇଥିବା, ମାନେ ରିସେଣ୍ଟଲି ଅପଡ଼େଟ୍ ହେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ସବୁ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ନାମ ମଧ୍ୟ ଏଠି ଆପଣ ଖୋଜିପାରିବେ। ଯଦି ଏଠି ଆପଣଙ୍କର ନାମ ଶୋ ହେଉନାହିଁ, ତ ଆପଣ ଏଠି ଉପରେ ଦେଖିପାରୁଛନ୍ତି, ଏଠି ଆପଣ ଉପରେ ଦେଖିପାରୁଛନ୍ତି, ଏଇ ପ୍ରକାର ସବୁ ନାଁ ଆସୁଛି। ଏଇଠି ଆପଣ ଉପରେ ଦେଖିପାରୁଛନ୍ତି ଡାଉନଲୋଡ଼ ଏକ୍ସେଲ୍ ଏବଂ ଡାଉନଲୋଡ଼ ପିଡିଏଫ୍ରେ ଆପଣ ପିଡିଏଫ୍କୁ ଡାଉନଲୋଡ଼ କରି ସେଠି ଆପଣଙ୍କର ନାମକୁ ଆପଣ ଖୋଜିପାରିବେ। ଏହି ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।